ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା ଏବଂ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ 492 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ରହିଛି 526 କୋଟି ଟଙ୍କା, ଯାହା ରହୁଛି MSPY sir. ବାସ୍ତବରେ IDCS ରାଜ୍ୟର ସହାୟତା ରହିଛି 1132 କୋଟି ଟଙ୍କା।
ICDS।
ଆଚ୍ଛା, ICDS ଆଜ୍ଞା। ଓଡ଼ିଶା ପୁଷ୍ଟି ମିଶନ ରହିଛି 100 କୋଟି ଟଙ୍କା। ବାସ୍ତବରେ ଯଦି ଦେଖିବେ, ଆମେ ସିଧାସଳଖ ଟିକେ ଯିବା ସାର୍ ସମ୍ବଲପୁରକୁ। ସମ୍ବଲପୁର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଯେ ଅମଳେନ୍ଦୁ ନାୟକ, ସମ୍ବଲପୁର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ଅମଳେନ୍ଦୁ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଇଏ ଗୋଟିଏ ମହିଳାମାନଙ୍କ ପାଇଁ ଖୁସି କଥା ଯେ ରାଜ୍ୟ ସରକାର ଏଥର ବଜେଟରେ ପାଖାପାଖି ଯେଉଁ ବଜେଟ୍ ରଖିଛନ୍ତି ଯେ ଉତ୍ତର ଯେଉଁ ଆପଣଙ୍କର ରହିଛି ସୁଭଦ୍ରା ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଖାପାଖି 12 କୋଟି ଟଙ୍କା ରଖାଯାଇଛି ଏବଂ ଗରିବ ଝିଅ ସାମୂହିକ ବିବାହ ଯୋଜନା ସେଥିରେ ସମୃଦ୍ଧ ହେବ। ଏଥିପାଇଁ ବଜେଟ୍ 12 କୋଟି ଏବଂ ବାଲ୍ୟ ବିବାହ ବନ୍ଦ ପାଇଁ ଗୋଟେ ନୂଆ ଯୋଜନା କରାଯାଇଛି ଏବଂ ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା ରଖାଯାଇଛି। ବାସ୍ତବରେ ମହିଳାମାନଙ୍କ କଥା ଯଦି ଦେଖାଯାଏ, ପଶ୍ଚିମ ଓଡ଼ିଶାରେ ମହିଳାମାନେ ବା ପଶ୍ଚିମ ଓଡ଼ିଶାର ଲୋକେ, ବୁଦ୍ଧିଜୀବୀ ଆକୁ କିଭଳି ଭାବରେ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି, ଯୋଉ ଗତ ଯୋଉ ବଜେଟ ବାହାରିଛି, ସେଥିପାଇଁ ଅନେକ ଯୋଜନା ଅଛି। ଅନେକ ଯୋଜନା ଭିତରେ ମହିଳାମାନଙ୍କ ପାଇଁ ଗୋଟେ ଯୋଜନା ରହିଛି, ଯେପରିକି ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନା ଆପଣ ଯେପରି କହୁଥିଲେ, ଏବଂ ଯୋଉ ଗରିବ ଝିଅମାନଙ୍କ ପାଇଁ କିପରି ଭାବରେ ସେମାନେ ବିବାହିତ ହୋଇପାରିବେ ସେପରି ଯୋଜନା ରହିଛି। ତ ଏସବୁ ଯୋଉ ମହିଳାମାନଙ୍କର ଯୋଜନା ରହିଛି, ସେ ନେଇକିରି ସମ୍ବଲପୁରବାସୀ କିପରି ଖୁସି ପ୍ରକଟ କରୁଛନ୍ତି, ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା ଯେ କିପରି ଭାବରେ ରହିଛନ୍ତି।
ତୁରନ୍ତ ରିଆକ୍ସନ ନିଅନ୍ତୁ, ସମୟ କମ ଅଛି, ତୁରନ୍ତ ରିଆକ୍ସନ ନିଅନ୍ତୁ ଆଜ୍ଞା ଅମଳେନ୍ଦୁ।
କଣ କହିବେ ସାର୍, ଏଇ ଯୋଉ ମହିଳାମାନଙ୍କୁ ନେଇକିରି ବଜେଟ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲିକି ମୁଁ ବିଚାର କରୁଛି। ସରକାର ଯୋଉ ଚିନ୍ତା କରୁଛନ୍ତି ମହିଳା ମାନଙ୍କ ପାଇଁ, କିଶୋରୀ, ଦେଖନ୍ତୁ, ଯୋଉ ସୁଭଦ୍ରା ଯୋଜନା ପାଇଁ 10,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତା ସାଙ୍ଗରେ କିଶୋରୀ ସୁଭଦ୍ରା ଯୋଜନା ଗୋଟେ ନୂଆ କରି ଷ୍ଟାର୍ଟ କରିବୁ ବୋଲିକି ଚିନ୍ତା କରୁଛନ୍ତି ଏବଂ ଯୋଉ ବାହାଘରର ଯୋଉ ଗୋଟେ ପ୍ରୋଜେକ୍ଟ ରଖିଛନ୍ତି, କିଶୋରୀ ବାହାଘରର, ଏଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ଦ୍ଵାରା ଅନେକ ଗରିବ ଝିଅ ଯୋଉମାନେ ଅର୍ଥ ଅଭାବରେ ବିବାହ ହେଇ ମାନେ ବାହାଘର ହେଇପାରୁନଥିବେ, ସେଟା ତାଙ୍କୁ ବେନିଫିଟ ହବ ବୋଲି ମୁଁ ବିଚାର କରୁଛି।
ଆଉ ଜଣେ ଆମ ସହିତ ରହିଛନ୍ତି, ତାଙ୍କୁ ଆମେ ପଚାରି ବୁଝିବ। କଣ କହିବେ ସାର୍, ଏଇ ମହିଳାମାନଙ୍କୁ ନେଇକି ଯୋଉ ଯୋଜନା କରାଯାଇଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ଏ ବଜେଟରେ ପ୍ରତିଫଳନ ହେଇଛି। ଯଦି ଆମେ କେବଳ ମହିଳାମାନଙ୍କର ଦେଖିବା, ସୁଭଦ୍ରା ଯୋଜନା ହେଇଛି, କନ୍ୟା ବିବାହ କେମିତି ହେବ, ଲୋକମାନେ କେମିତି ଗରିବ ମାନେ ବାହାଘର କରିବେ ତାର ବ୍ୟବସ୍ଥା ହେଇଛି, ବୟସ ନ ହେଇଥିବା ଯୋଉ ବାହାଘର ଗୁଡାକ ହଉଛି ତାକୁ କେମିତି ରୋକାଯାଇ ପାରିବ ତାପରେ ବ୍ୟବସ୍ଥା ହେଇଛି। ତ ନିଶ୍ଚିତ ଭାବେ ମହିଳାମାନଙ୍କୁ ସୁରକ୍ଷିତ ଦେବା, ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ଖାସ କରି ଗ୍ରାମାଞ୍ଚଳ, ସୁଭଦ୍ରାଟା ଗ୍ରାମ ପର୍ଯ୍ୟନ୍ତ ପହଞ୍ଚିବ, ଗ୍ରାମାଞ୍ଚଳକୁ ବି ଯାଉଛି, ଗ୍ରାମାଞ୍ଚଳ ସହରାଞ୍ଚଳ ବାଲାନ୍ସ ସମତୁଲ ଭାବରେ ଯୋଉ ପ୍ରକାର ମହିଳାମାନଙ୍କର ବିକାଶ ପାଇଁ ବଜେଟରେ ପ୍ରାବଧାନ ଦିଆଯାଇଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦଉଛି ଏବଂ ପୁରା ଆଶାବାଦୀ ନିଶ୍ଚିତ ଭାବେ ଓଡିଶାର ମହିଳାମାନେ କ୍ଷେତ୍ରରେ ନିଶ୍ଚିତ ବହୁତ ଆଗକୁ ଆସିବେ।
ଇଏ ଗୋଟେ
ଆମ ସହିତ ଆଉ ଜଣେ ରହିଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। କଣ କହିବେ ସାର୍?
ଦେଖନ୍ତୁ, ରାଜ୍ୟର ଯୋଉ ବଜେଟ ଉପସ୍ଥାପନ କରାଯାଇଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଧନ୍ୟବାଦର ପାତ୍ର ରାଜ୍ୟ ସରକାର। କାରଣ ଯୋଉ ଆପଣ ଯୋଉ କହୁଛନ୍ତି ଯେ ମହିଳାମାନଙ୍କ ପାଇଁ ବିଶେଷ ଭାବରେ କଣ ବ୍ୟବସ୍ଥା କରାଯାଇଛି, ସେଟା ମୋର ପୂର୍ବବର୍ତ୍ତୀ ବକ୍ତା ମାନେ କହିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଯୋଉ ସଫଳ ବଜେଟ ହେଇଛି, ଯେ ଚାଷୀଙ୍କର କଥା ହଉ, ଛାତ୍ରଛାତ୍ରୀଙ୍କର କଥା ହଉ, ମହିଳାଙ୍କର କଥା ହଉ କି ପ୍ରତ୍ୟେକ କ୍ଷେତ୍ରରେ ଓଡିଶା ହଉ କି ଦେଶର ହଉ, ପ୍ରତ୍ୟେକ ଜାଗାରେ ଯୋଉ ନାଗରିକ ମାନେ ଅଛନ୍ତି, ପାଖାପାଖି 50% ମହିଳା ରହୁଛନ୍ତି। ତ ଯାହା ବି ଲାଭ ହବ ସବୁ ଜାଗାରେ ମହିଳାମାନଙ୍କୁ ଲାଭ ତ ନିଶ୍ଚିତ ଭାବରେ। ପ୍ରତ୍ୟେକ ଜାଗାରେ ଚାଷୀର ଯୋଉ ପଇସା ପାଇବେ, ସେଥିରେ କଣ ମହିଳା ଲାଭବାନ ହେବେ ନାହିଁ କି? ଛାତ୍ରଛାତ୍ରୀ ଯୋଉ ପଇସା ପାଇବେ, ସେଥିରେ ଛାତ୍ର ମହିଳାମାନେ ଲାଭବାନ ହେବେ ନାହିଁ କି? ପ୍ରକୃତରେ ପ୍ରତ୍ୟେକ କ୍ଷେତ୍ରରେ ଯଦି ଦେଖିବେ ଆପଣ, ସମତୁଳ ଭାବରେ ପୁରୁଷଙ୍କ ସହିତ ମହିଳାମାନେ ଲାଭବାନ ହେବେ। କିନ୍ତୁ ସରକାର ମହିଳାମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି, ଯେମିତି ସୁଭଦ୍ରା ଯୋଜନାର କଥା କହିଲେ କି ଗରିବ ଝିଅମାନଙ୍କୁ ବାହା କରିବାର କଥା କହିଛନ୍ତି କି ଯୋଉ ଶିଶୁ କନ୍ୟା ବିବାହକୁ ରୋକିବାର ବ୍ୟବସ୍ଥା କରାଯାଇଛି।
ଓକେ ଅମଳେନ୍ଦୁ, ବାସ୍ତବରେ ଆମେ ଯଦି ଦେଖିବା, ପଶ୍ଚିମ ଓଡିଶାବାସୀ ବା ସମ୍ବଲପୁରବାସୀ ଖୁସି ଅନୁଭବ କରୁଛନ୍ତି, ଖୁସି ଅନୁଭବ କରୁଛନ୍ତି।
ଆମ ସହିତ ଆଉ ଜଣେ ରହିଛନ୍ତି, ସାମ୍ବାଦିକ ରହିଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। କଣ କହିବେ ସାର୍, ଏଇ ଯୋଉ ଯୋଜନା, ଯୋଉ ମହିଳାମାନଙ୍କ ଯୋଜନା ଉପରେ କଣ କହିବେ ସାର୍?
ଦେଖନ୍ତୁ, ବର୍ତ୍ତମାନର ମୋହନ ମାଝୀଙ୍କ ସରକାର ମହିଳା ସଶକ୍ତିକରଣ ଉପରେ ସ୍ପେସିଫିକ ଧ୍ୟାନ ଦଉଛି। ଆଉ ଏଇ ଯୋଉ ଏଥର ବଜେଟରେ ଦେଖିବେ, ଏଥର ବଜେଟରେ ସବୁଠୁ ବେଶୀ ମହିଳାଙ୍କ ଉପରେ ଧ୍ୟାନ ଦିଆଯାଇଛି, କାରଣ 10,145 କୋଟିର ସୁଭଦ୍ରା ଯୋଜନା ଉପରେ ହେଇଛି। ତା ସହିତ 11,700 କୋଟିର ସବୁ ବିଭିନ୍ନ ବ୍ୟୟବରାଦ ହେଇଛି ସବୁଥିରେ। ସେ ଭିତରେ ଆପଣଙ୍କ ମିଶନ ଶକ୍ତି ପାଇଁ 1147 କୋଟିର ବ୍ୟୟବରାଦ ହେଇଛି। ଆପଣ ଯଦି ଦେଖିବେ, ଯୋଉ ମହିଳା ସୁରକ୍ଷା ପାଇଁ ବି, ସୁଭଦ୍ରା ସୁରକ୍ଷା ପାଇଁ ବି 153 କୋଟିର ବ୍ୟୟବରାଦ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ତମାମ ଆଲୋଚନା ପାଇଁ।
ଆପଣ ଯଦି ଦେଖିବେ ସବୁ ସର୍ବମୋଟ ଭାବେ।
ବାସ୍ତବରେ ଦର୍ଶକ ବନ୍ଧୁ, ଅମଳେନ୍ଦୁ ମୋ ସହିତ ଯୋଡ଼ି ହେଇଥିଲେ ଯେ ଆମେ ମହିଳାଙ୍କ କଥା ଯେତେବେଳେ ଚିନ୍ତା କରାଯାଏ, ମହିଳାଙ୍କୁ ଫୋକସ୍ ଦେଇଛନ୍ତି ରାଜ୍ୟ ସରକାର, ପୂର୍ବ ସରକାର ଫୋକସ୍ ଦେଇଥିଲେ, କିନ୍ତୁ ଏହା ପୂର୍ବରୁ ଆପଣ ଯଦି ଦେଖିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଥିଲେ, ବାସ୍ତବରେ ମହିଳାଙ୍କ ପାଇଁ କିଛି ସେମିତି ନାହିଁ, ରିଭର୍ସ ଗିୟର ଯାଉଛି ଡବଲ ଇଞ୍ଜିନ୍ ସରକାର।